ଆଜି ଚତୁର୍ଥ ଦିନରେ ହେବ କାଳିଆ ସାଆନ୍ତଙ୍କ ବାହାର ରତ୍ନ ଭଣ୍ଡାରର ଗଣତି ପ୍ରକ୍ରିୟା। 13 ଏପ୍ରିଲ ସୋମବାରଠାରୁ ଆରମ୍ଭ ହୋଇପାରେ ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ତ ବର୍ତ୍ତମାନ ଯେଉଁ ହ୍ୟାଣ୍ଡଲିଂ ଟିମ୍ ଏବଂ ସୁପରଭାଇଜିଂ ଟିମ୍ ପହଞ୍ଚି ସାରିଛନ୍ତି। ଆଜି ଚତୁର୍ଥ ଦିନରେ ହେବ କାଳିଆ ସାଆନ୍ତଙ୍କ ବାହାର ରତ୍ନ ଭଣ୍ଡାରର ଗଣତି ପ୍ରକ୍ରିୟା। 13 ଏପ୍ରିଲ ସୋମବାରଠାରୁ ଆରମ୍ଭ ହୋଇପାରେ ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ତ ବର୍ତ୍ତମାନ ଯେଉଁ ହ୍ୟାଣ୍ଡଲିଂ ଟିମ୍ ଏବଂ ସୁପରଭାଇଜିଂ ଟିମ୍ ପହଞ୍ଚି ସାରିଛନ୍ତି। ଆଜି ଚତୁର୍ଥ ଦିନରେ ହେବ କାଳିଆ ସାଆନ୍ତଙ୍କ ବାହାର ରତ୍ନ ଭଣ୍ଡାରର ଗଣତି ପ୍ରକ୍ରିୟା। 13 ଏପ୍ରିଲ ସୋମବାରଠାରୁ ଆରମ୍ଭ ହୋଇପାରେ ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ତ ବର୍ତ୍ତମାନ ଯେଉଁ ହ୍ୟାଣ୍ଡଲିଂ ଟିମ୍ ଏବଂ ସୁପରଭାଇଜିଂ ଟିମ୍ ପହଞ୍ଚି ସାରିଛନ୍ତି। ଆଜି ଚତୁର୍ଥ ଦିନରେ ହେବ କାଳିଆ ସାଆନ୍ତଙ୍କ ବାହାର ରତ୍ନ ଭଣ୍ଡାରର ଗଣତି ପ୍ରକ୍ରିୟା। 13 ଏପ୍ରିଲ ସୋମବାରଠାରୁ ଆରମ୍ଭ ହୋଇପାରେ ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ତ ବର୍ତ୍ତମାନ ଯେଉଁ ହ୍ୟାଣ୍ଡଲିଂ ଟିମ୍ ଏବଂ ସୁପରଭାଇଜିଂ ଟିମ୍ ପହଞ୍ଚି ସାରିଛନ୍ତି। ଆଜି ଚତୁର୍ଥ ଦିନରେ ହେବ କାଳିଆ ସାଆନ୍ତଙ୍କ ବାହାର ରତ୍ନ ଭଣ୍ଡାରର ଗଣତି ପ୍ରକ୍ରିୟା। 13 ଏପ୍ରିଲ ସୋମବାରଠାରୁ ଆରମ୍ଭ ହୋଇପାରେ ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ତ ବର୍ତ୍ତମାନ ଯେଉଁ ହ୍ୟାଣ୍ଡଲିଂ ଟିମ୍ ଏବଂ ସୁପରଭାଇଜିଂ ଟିମ୍ ପହଞ୍ଚି ସାରିଛନ୍ତି। ଆଜି ଚତୁର୍ଥ ଦିନରେ ହେବ କାଳିଆ ସାଆନ୍ତଙ୍କ ବାହାର ରତ୍ନ ଭଣ୍ଡାରର ଗଣତି ପ୍ରକ୍ରିୟା। 13 ଏପ୍ରିଲ ସୋମବାରଠାରୁ ଆରମ୍ଭ ହୋଇପାରେ ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ତ ବର୍ତ୍ତମାନ ଯେଉଁ ହ୍ୟାଣ୍ଡଲିଂ ଟିମ୍ ଏବଂ ସୁପରଭାଇଜିଂ ଟିମ୍ ପହଞ୍ଚି ସାରିଛନ୍ତି।